ଦେଖିଲେ ଦର୍ଶକ ବନ୍ଧୁ, ଭାଇ ଭାଇ ମଧ୍ୟରେ ପ୍ରବଳ ସଂଗ୍ରାମ। ଦେଖିଲେ ତ ଦର୍ଶକ ବନ୍ଧୁ, ଭାଇ ଭାଇ ମଧ୍ୟରେ କିପରି ସଂଗ୍ରାମ।
ବୀର ବାଳି, ବୀର ବାଳି, ବୀର ବାଳି, ବୀର ବାଳି।
ଆସ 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 ରଥ ଚାରିବାଳି। ଭାଇ ଭାଇ ମଧ୍ୟରେ ପ୍ରବଳ ସଂଗ୍ରାମ। ଦେଖିଲେ ଦର୍ଶକ ବନ୍ଧୁ, ଭାଇ ଭାଇ ମଧ୍ୟରେ ପ୍ରବଳ ସଂଗ୍ରାମ।
ହେଇ ଆଇଲା ଶ୍ରୀନାଥ ଗଣନାଟ୍ୟ ସାତନଳ ଯାତ୍ରା ପଡ଼ିଆରେ ବୋବାଲ କଲାରେ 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 କଲାରେ।
ହେଇ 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 ହେଇ। ଗହଳ ଲଗେଇ ସହଳ ପକେଇ ବୀର ବାଳି ଆଇଲା। ଭାଇ ଭାଇ ମଧ୍ୟରେ ପ୍ରବଳ ସଂଗ୍ରାମ। ହେଇ ହେଇ। ଜୟ।
ଦେଖିଲେ ତ ଦର୍ଶକ ବନ୍ଧୁ, ବୀର ବାଳିର ପ୍ରବଳ ସଂଗ୍ରାମ। ଆସ ଆସ ରଥ ଚାରିବାଳି। ଦେଖିଲେ ତ ଦର୍ଶକ ବନ୍ଧୁ, ଭାଇ ଭାଇ ମଧ୍ୟରେ ପ୍ରବଳ ସଂଗ୍ରାମ। ଭାଇ ଭାଇ ମଧ୍ୟରେ ପ୍ରବଳ ସଂଗ୍ରାମ।
ଓଇ ଓଇ।
ଦର୍ଶକ ବନ୍ଧୁ, ଭାଇ ଭାଇ ମଧ୍ୟରେ ପ୍ରବଳ ସଂଗ୍ରାମ।
ଯୋଉମାନେ ଯୁଦ୍ଧ।
ମୁଁ ଭୟ କରେ ବଜ୍ରଧାରୀ ଇନ୍ଦ୍ର, କାହାର ଭୟ ରୁଷ୍ଟ ମୁଖେ ରହିଅଛୁ? ରହିଅଥିଲୁ କେଉଁ ଦୁର୍ବାସା ବୀର କେଶରୀ ବାଳି ସହିତ କରିବୁ ସଂଗ୍ରାମ? ପୃଷ୍ଠଭଙ୍ଗ ଯାଇ ବଞ୍ଚି ଗଲୁରେ ନିର୍ବୋଧ ସୁଗ୍ରୀବ, ନଚେତ୍ ଏକ ମୁଷ୍ଟାଘାତେ ଧୂଳିରେ ମିଶାଇଥାନ୍ତି ତୋର ଶରୀରକୁ।
ବାଳି ଦର୍ପ ହୋଇ ବଳ ପଳାୟନ କଲେ କପିପତି, ଅଭିମାନ ବା ପ୍ରାଣ ବିସର୍ଜନ କରିପାରନ୍ତି ସେ।
କାହିଁ, କେଉଁଠାରେ ମୋ ବାନ୍ଧବ ସୁଗ୍ରୀବ?
ମିତ୍ର,
ସଖା,
ମିତ୍ର,
ମିତ, ମିତ୍ର, ମିତ୍ର,
ମିତ୍ର।
ସଖା, କାହିଁକି ପୃଷ୍ଠଭଙ୍ଗ ଦେଲ ତୁମେ ରଣାଙ୍ଗନେ?
ପୃଷ୍ଠଭଙ୍ଗ ନ ଦେଇ ଯଦି କରିଥାନ୍ତି ଯୁଦ୍ଧ, ମାତ୍ର ଏକ ମୁଷ୍ଟାଘାତେ ବାଳି ମତେ ଦେଇଥାନ୍ତା ମୃତ୍ୟୁ। ଯୁଦ୍ଧ କାଳେ ପାଇବି ବୋଲି ତୁମରି ସାହାଯ୍ୟ ଆଶା ରଖି ଯମ ସାଥେ କରିଲି ସଂଗ୍ରାମ। ବାଳି ବଜ୍ରସମ ମୁଷ୍ଟାଘାତେ ରକ୍ତାନ୍ତ ହୋଇଛି ସର୍ବାଗ୍ନ।
ସଖା, ବାଳି ଆଉ ତୁମେ ଏକ ଅଙ୍ଗ ଏକଇ ଗଠନ, ତେଣୁ ବାରି ନ ପାରି ରହିଲି ନିଶ୍ଚିନ୍ତେ। ବାଳି ଭାବି ଯଦି ତମ ବକ୍ଷ ବିଧ କରିଥାନ୍ତି ଅସ୍ତ୍ର, ମିତ୍ରଘାତୀ ଘାତକରେ ହୁଅନ୍ତି ନର୍କଗାମୀ। ଯାଅରେ ଲକ୍ଷ୍ମଣ, ବନଫୁଲ ମାଳ କରି ଆଣ ମୋ ନିକଟେ।
ଆସୁଛି ଭାଇ।
ଏଇବାର ଭାଇ ସ୍ନେହ ବାଳି ମତେ ଦେଇଅଛି କ୍ଷମା। ପୁଣି ଯଦି ତା ସହିତ କରିବି ସଂଗ୍ରାମ, ସୁଗ୍ରୀବ ନାମ ଧରାପୃଷ୍ଠୁ ଦେବେ ସେ ଲିଭାଇ।
ଧୈର୍ଯ୍ୟ ଧର ସଖା, ଏହିବାରେ ବାଳି ଯିବ ସଞ୍ଜୀବନୀ ପୁରେ।
ନିଅନ୍ତୁ ଭାଇ।
ଏହି ମାଳ ବହିଗଲେ ଦେଶେ ବାଳିର ସମ୍ମୁଖ ସଂଗ୍ରାମେ ଯାଅ ବାଳି ପାଶେ।
ସଖା,
ନିଃସନ୍ଦେହ ହୁଅ ହେ ମୈତ୍ର, ଏହିବାରେ ରାଜା ହେବ କିଷ୍କିନ୍ଧା କଟକେ। ଯାଅ ସଖା, ଆହ୍ୱାନ ଦିଅ ବାଳିକୁ ସମ୍ମୁଖ ସଂଗ୍ରାମେ।
ଲଙ୍ଘନ ନ କରିପାରି ତୁମରି ଆଦେଶ ଯାଉଛି ମୁଁ କାରଳ କରାଳ ସମ୍ମୁଖେ, ଯେପରି ସଖା ମିତ୍ର ଅଧେ ପାପ ନ ହୁଅ।
ଆସ ଆସରେ ଲକ୍ଷ୍ମଣ, ଆସ ସେଇ ଯୁଦ୍ଧସ୍ଥଳେ।
ଚାଲନ୍ତୁ ଭାଇ।
ସୁଗ୍ରୀବ ପୁଣି ବାଳି ସାଙ୍ଗେ କରବି ସଂଗ୍ରାମ। ଏହି ଭାର ପଡ଼ିଲା ସମ୍ମୁଖେ କାଟି ତାର ପ୍ରାଣପିଣ୍ଡ ଯମ ଦ୍ୱାର ପଠାଇବି ତାକୁ।
ସ୍ୱାମୀ, କିଷ୍କିନ୍ଧ୍ୟାପତି ବାଳିର ଅନୁଜ ସୁଗ୍ରୀବର ରାଜାଙ୍କର ଭାଇ ହୋଇ ମଧ୍ୟ ଦୁଃଖଦାୟୀ କୋଟରରେ କରେ ଅନୁରୋଧ, ତୁମ ସାନ ଭାଇ ସୁଗ୍ରୀବକୁ ଫେରାଅ କିଷ୍କିନ୍ଧ୍ୟା।
ରେ ରେ ଭଗବନ୍ତ ଅତ୍ୟାଚାରୀ ବାଳି, ଆରେ ଧୁରତ୍ମ ସାଲିଆ ପ୍ରତାପୀ ସୁଗ୍ରୀବ ସନିଧେ ଆଉ କି ପାଇଁ ଲୁଚି ରହିଛି ସ୍ତ୍ରୀର ପଣତ ତଳରେ?
ନା ପ୍ରିୟ, ବାଳି ପାଶେ ଅନୁଜ ଭାବେ ରହିବାକୁ ଇଚ୍ଛା କରେ ନା ସୁଗ୍ରୀବ। ସେ ଚାହେଁ ରାଜସିଂହାସନ।
ସ୍ୱାମୀ,
ସ୍ୱାମୀ, ଦେଖାଯାଏ ଅଶୁଭ ଲକ୍ଷଣ, ଅନ୍ତରରେ ଆସଇ ଆବେଗ।
ଏସବୁ ଅନ୍ତରର ଅଶାନ୍ତି ଭାବନା ପ୍ରିୟ। ଥାଉ ସଖୀ, ଏହିବାର ବାଳି ସୁଗ୍ରୀବ ଯୁଦ୍ଧ ହେବ, ଶେଷ ଯୁଦ୍ଧ। ମୁଷ୍ଟି ହାତ ସାତ ଚୂର୍ଣ୍ଣ କରି ସୁଗ୍ରୀବ ରଙ୍ଗ ହସି ହସି ଫେରିବି ତ ବାସେ।
ସ୍ୱାମୀ,
ଯାର ନାମ ଶ୍ରବଣରେ ସୁଗ୍ରୀବେ ରହେ ନାହିଁ ଜ୍ଞାନ, ସେ ସୁଗ୍ରୀବ କି କାରଣେ ଯୁଦ୍ଧ ପାଇଁ ଆସେ ବାରମ୍ବାର? ପିତା ସତ୍ୟ ପାଇଁ ବନେ ଆସିଛନ୍ତି ଶ୍ରୀରାମ ଓ ଲକ୍ଷ୍ମଣ। ବୋଧେ ସେ ସୁଗ୍ରୀବ ପାଇଛି ଶ୍ରୀରାମଙ୍କ।
ହସାଇଲା ପ୍ରିୟ ସୂର୍ଯ୍ୟବଂଶୀ ରାମଚନ୍ଦ୍ର ସତ୍ୟ ଧର୍ମ ପ୍ରିୟ କଦାପି କରିବେ ନାହିଁ ଏଇ କୁକର୍ମକୁ। ମତେ ହସି ହସି ବିଦାୟ ଦିଅ ତାରା, ଯିବି ମୁଁ ଯୁଦ୍ଧ କ୍ଷେତ୍ର।
ନା, ତୁମେ ଯାଅନି ସ୍ୱାମୀ, କରୁଛି ମିନତି ଆହେ ପ୍ରାଣପତି, ଦାସୀ କଥା ବାରେ ମାନ। କରୁଛି ମିନତି ଆହେ ପ୍ରାଣପତି, ଦାସୀ କଥା ବାରେ ମାନ। ମୋହର ବଚନ ମାନି ପ୍ରାଣ ଧନ, ଯୁଦ୍ଧକୁ ନ ଦିଅ ମନ। କରୁଛି ମିନତି ଆହେ ପ୍ରାଣପତି, ଦାସୀ କଥା ବାରେ ମାନ। ସୁଗ୍ରୀବ ଯେ ଅଟେ ତୁମ ସାନ ଭାଇ, ତାଙ୍କ ସଙ୍ଗେ ତୁମେ କଳି କର ନାହିଁ। ସୁଗ୍ରୀବ ଯେ ଅଟେ ତୁମ ସାନ ଭାଇ, ତାଙ୍କ ସଙ୍ଗେ ତୁମେ କଳି କର ନାହିଁ। ମାନି ମୋ ବଚନ ଆହେ ପ୍ରାଣ ଧନ, ଯୁଦ୍ଧକୁ ନ ଦିଅ ମନ। କରୁଛି ମିନତି ଆହେ ପ୍ରାଣପତି, ଦାସୀ କଥା ଆରେ ମାନ। ଯାଅ ଯାଅ ରାକ୍ଷସେ।